ସମସ୍ତଙ୍କୁ ସ୍ନେହାଞ୍ଜଳି ଓଡ଼ିଆ କୁକିଂକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନେଇବି ଚକୁଳି ପିଠା। ସେଥିପାଇଁ ମୁଁ 500 ଗ୍ରାମ ବିରି ନେଇଯାଇଛି। ବିରିକୁ ଭଲ ଭାବରେ 2ରୁ 3 ଥର ପାଣିରେ ଧୋଇଦେବା। 500 ଗ୍ରାମ ବିରି ପାଇଁ ମୁଁ 1 କେଜି ଚାଉଳ ନିଏ, ପିଠା ଚାଉଳ। ଏ ଚାଉଳକୁ ମଧ୍ୟ ଭଲ ଭାବରେ 2ରୁ 3 ଥର ଧୋଇଦେବା। ଆପଣ ଚାହିଁଲେ 500 ଗ୍ରାମରୁ ଅଧିକ ବିରି ମଧ୍ୟ ନେଇପାରିବେ। ଚାଉଳକୁ ଭଲ ଭାବରେ ଧୋଇ ସାରିଲା ପରେ ବିରି ଆଉ ଚାଉଳକୁ ଗୋଟେ ଜାଗାରେ ରଖିକି କିଛି ପାଣି ଦେଇକି ଭିଜେଇ ଦେବା ପାଖାପାଖି 3ରୁ 4 ଘଣ୍ଟା। ଚାହିଁଲେ ବି ଆପଣମାନେ ରାତି ସାରା ଭିଜେଇ ପାରିବେ।
4 hour later.
ଏବେ ଟାଇମ୍ ହେଇଗଲା ତାକୁ ଗ୍ରାଇଣ୍ଡିଙ୍ଗ କରିବାର। ତେଣୁ ମୁଁ ଆବଶ୍ୟକ ଅନୁସାରେ କପ୍ରେ ନେଲି ବିରି ଚାଉଳ, ସେଥିରେ ଆବଶ୍ୟକ ଅନୁସାରେ ପାଣି ବି ଦେଇଛି, ବେଶୀ ପାଣି ଦେଲିନି। ବେଶୀ ପତଳା କିମ୍ବା ବେଶୀ ମୋଟା ସେଇ ଅନୁସାରେ ପାଣି ଦେବେ। ଏବେ ରେଡ଼ି ହେଇଗଲା, ସବୁ ଭଲସେ ମିଶି ବି ଯାଇଛି, ଗ୍ରାଇଣ୍ଡିଙ୍ଗ ହେଇସାରିଛି। ସବୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଗୋଟେ ଜାଗାକୁ ନେଇଯିବା। ସେଥିରେ କିଛି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଗୋଟେ ଡଙ୍କିରେ ଗୋଟେ ଡିରେକ୍ସନରେ ପାଖାପାଖି 2 ମିନିଟ୍ ଏମିତି ଘାଣ୍ଟିବା। ଏମିତି ଘାଣ୍ଟିବା ଦ୍ୱାରା ଆଣଟି ଫୁଲି ଯାଇଥାଏ ଏବଂ ସଫ୍ଟ ହୁଏ ଚକୁଳି ପିଠା। ତାକୁ ମୁଁ ଘାଣ୍ଟିକି ଘୋଡ଼େଇକି ରାତି ସାରା ରଖିଦେଲି।
2,000 years later.
ସକାଳୁ ଦେଖିଲା ଆସିକି ଦେଖନ୍ତୁ, ଏଇଭଳିଆ ଭାବରେ ସୁନ୍ଦର ଭାବରେ ଫୁଲି ଯାଇଛି, ବଢ଼ିଆ ଭାବରେ ଫୁଲି ଯାଇଛି। ତ ମୋ ଚକୁଳି ପିଠା ନିଶ୍ଚିନ୍ତ ଭାବରେ ସଫ୍ଟ ହେବ। ଏମିତି ଫୁଲିବାର ଦେଖିଲେ ବହୁତ ହି ଟିକେ ଖୁସି ଲାଗେ, ସ୍ପେସିଆଲି ମୋତେ। ଏବେ ଚାଲନ୍ତୁ ତିଆରି କରିବା ଚକୁଳି ପିଠା। ବେଲାକୁ କିଛି ଚକୁଳି ଆଣ ନେଇକି ଆବଶ୍ୟକ ଅନୁସାରେ ସେଥିରେ ମୁଁ ଲୁଣ ମିଶାଇ ଦେଲି, ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଏବଂ ଯଦି ପତଳା ଚକୁଳି କରିବାର ଥିବ ସେ ଅନୁସାରେ ଆପଣ ପାଣି ଦେବେ। ସେଥିରେ ମୁଁ କିଛି ପାଣି ବି ଆଡ଼୍ କରିଦେଲି, ତାକୁ ଭଲ ଭାବରେ ମିଶାଇ ଦେଲି। ମୋର ଆଣ ରେଡ଼ି ହେଇଗଲା ପିଠା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଚକୁଳି ପିଠା। ସେଥିପାଇଁ ମୁଁ ତାୱା ନେଲି, ତାୱାକୁ ଗରମ କରିଦେଲି। ଗରମ କରିକି ସେଥିରେ ତେଲ ଆଡ଼୍ କଲି। ମୁଁ ସୋରିଷ ତେଲରେ ଚକୁଳି ପିଠା କରେ, କାରଣ ବହୁତ ଟେଷ୍ଟ ଲାଗେ ପିଠାଟି। ଯେତେବେଳେ ଚକୁଳି କରିବେ, ତାୱା ଗରମ ହେଇସାରିଲା ପରେ ହିଁ ତେଲ ପକାଇବେ ଏବଂ ତେଲ ଗରମ ହେଲା ପରେ ହିଁ ଚକୁଳି କରିବା ପାଇଁ ଆଣ ପକାଇବେ। ଏଇଭଳି ଭାବରେ ଧୀରେ ଧୀରେ ଗୋଲ କରିବା। ବେଳେବେଳେ କ'ଣ ହୁଏ, ତାୱାରେ ଚକୁଳି ଫାଷ୍ଟ ଚକୁଳିଟା ଯେତେବେଳେ କରେ ତାୱାରେ ଲାଗିଯାଏ, ସେ ଭଲସେ ଛାଡ଼େନି। ତେଣୁ କିଛି ଜଣ ଥାଆନ୍ତି ଚକୁଳି ପାଇଁ ଅଲଗା ତାୱା ବି ୟୁଜ୍ କରନ୍ତି। ରୁଟି ବାଲା ତାୱାରେ ଏମିତି ଲାଖି ବି ଯାଇଥାଏ। ତ ଯାହା ହଉ ମୋର ଲାଖିଲାନି, ମୋର ଭଲ ଭାବରେ ସେ ଅଲଗା ହେଇଗଲା। ଏବେ ତାକୁ ଓଲଟେଇ ଦେବା। ଓଲଟେଇ ସାରିଲାର 10ରୁ 20 ସେକେଣ୍ଡ ପରେ ପୁଣି ଥରେ ଓଲଟେଇ ଦେବା। ଏବେ ରେଡ଼ି ହେଇଗଲା ପ୍ଲେନ୍ ଚକୁଳି ପିଠା। ଚାଲନ୍ତୁ ତିଆରି କରିବା ଏବେ ପିଆଜ ବାଲା ଚକୁଳି ପିଠା। ପିଆଜ ବାଲା ଚକୁଳି ପିଠା ପାଇଁ ମୁଁ ପିଆଜ ରଖିଛି, ଭୃସଙ୍ଗ ପତ୍ର, ଲଙ୍କା କାଟି ଦେଇଛି। ଏଇଭଳି ଭାବରେ ଆପଣ ଯଦି ଆଣଟି 2-3 ଦିନ ରହିଯାଏ ବି ବନେଇ ପାରିବେ, ନହେଲେ ଜଲ୍ଦି ବି ବନେଇ ପାରିବେ। ତେଣୁ ଆଣରେ ମୁଁ କିଛି ଜିରା ନେଲି, ଜିରା, ପିଆଜ, ଭୃସଙ୍ଗ ପତ୍ର ଆଉ ଲଙ୍କା। ଆପଣମାନେ ଚାହିଁଲେ ବି ଜିରା ଆଉ ପିଆଜକୁ ଟିକେ ଫ୍ରାଏ କରିକି ବି ଏଥିରେ ପକାଇ ପାରିବେ। ଏସବୁକୁ ଏବେ ଭଲ ଭାବରେ ମିଶାଇ ଦେବା। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ପାଣି ଦେବା। ଏମିତି ଚକୁଳି ପିଠା ପ୍ରାୟ ସମସ୍ତଙ୍କୁ ଭଲ ଲାଗେ ପ୍ଲେନ୍ ଚକୁଳି ପିଠା ଅପେକ୍ଷା। ତାୱା ନେବା, ତାୱା ଗରମ ହେଇସାରିଲା ପରେ ମୁଁ ପୁଣି ସୋରିଷ ତେଲ ଦେଲି। ସୋରିଷ ତେଲ ଦେଇସାରିଲା ପରେ ତାୱା ଗରମ ହେଇସାରିଛି, ତେଲ ବି ଗରମ ହେଇସାରିଛି। ଏବେ ଆଣ ପକାଇବା। ଯେହେତୁ ଏଥିରେ ସବୁ ପଡ଼ିଥାଏ, ଟିକେ ପତଳା କରିବା ସହଜ ହେଇନଥାଏ। ଯେତେ ଚାହିଁବେ ସେତେ ପତଳା କରିବାକୁ ଚେଷ୍ଟା କରିବେ।
ଚକୁଳି ପିଠାଟି ବହୁତ ହି ହେଲ୍ଦି ଖାଦ୍ୟ। ଏହି ଆଣରେ ଆପଣମାନେ ଚକୁଳି କରିପାରିବେ, ଇଟଲି ବି କରିପାରିବେ। ବ୍ରେକଫାଷ୍ଟ ଆଉ ଡିନରରେ ଏହି ଆଇଟମ୍ ଆଡ଼୍ କରିପାରିବେ। ସାଇଡ଼୍ରେ ମୁଁ ଟିକେ ସୋରିଷ ତେଲ ପକାଇଦେଲି, ଆଉ ଟିକେ ଟେଷ୍ଟି ଲାଗେ। ଏବେ ତାକୁ ଓଲଟେଇ ଦେବା। ଏଇପଟଟା ହେଇସାରିଲାଣି, ତାକୁ ପୁଣି କିଛି ସମୟ ପରେ ଓଲଟେଇ ଦେବା। ଏବେ ରେଡ଼ି ହେଇଗଲା ଚକୁଳି ପିଠା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ବାଏ।